ହଉ ଚାଲ ଯିବା, ସେ କୁଆଡ଼େ ଯାଉଛି ଟିକେ ଦେଖେଇବା। ଆଉ ମୁଁ ତ ବସିଛି ଗାଡ଼ିରେ, ସିଏ କିନ୍ତୁ ଧରିନ ଖାଲି ବୁଲୁଛି। ମୁଇଁ ଜାଣିନି ବି ସେ କୁଆଡ଼େ ଯାଉଛି। କୁଆଡ଼େ ଯାଉଛି ରେ? ପନିର ନିଆ ହେଇଥିଲା ଆଜି, ମଟର ଛୁଇଁ ଟିକେ ଆଉ କ୍ୟାପ୍ସିକମ୍ ଟିକେ ନେଇଗଲେ ପନିର ହେଇଯିବ। ଆଉ ଘରେ ତ ଗାଜର ଅଛି। ଦୋକାନୀ ୟାକୁ କ୍ୟାପ୍ସିକମ୍ ମାଗିଲେ କହୁଛି ନାହିଁ ନା। ଦେଖ ଭାଇ, କ୍ୟାପ୍ସିକମ୍ ଏଇଟା ପୁଣି ଅଛି। ଏଇ ଗୋଟିଏ କ୍ୟାପ୍ସିକମ୍ କେତେ ପଇସା? ହଁ, ଏଇ ଗୋଟିଏ କ୍ୟାପ୍ସିକମ୍କୁ କହୁଛି 20 ଟଙ୍କା। ହକ୍। ଛୁଇଁ ଅଧା କେଜି ଦେ ଭାଇ। ଟମାଟର ବୋଧେ ତ ଦୋକାନରେ ନଥିବ ଏ ରେଟ୍କୁ। ଆଉ ଟମାଟର କୁଆଡ଼େ? କେତେ ଟମାଟର କିଲୋ? ମାତ୍ର 150। ଆଚ୍ଛା, ୟା ଦୋକାନ ଟମାଟର ନା ନାଇଁ ନା, ଆଉ ଆମେ କ'ଣ ଖାଇବୁ ଟମାଟର? ହଉ, ଛୁଇଁ ଅଧା କେଜି ଦେ। ପନିର ପାଇଁ ଗାଜର କଟା ଗଲା, ଆପଣମାନେ ଦେଖନ୍ତୁ। କାଟାଯିବ କ୍ୟାପ୍ସିକମ୍। ଦେଖନ୍ତୁ, ବର୍ତ୍ତମାନ ମଟର ଛୁଇଁ। ପନିର କଟାଯିବ। ସେଦିନ ମୁଁ ଆଣିଥିଲି ପନିର, ଯେଉଁ ପନିର ବଞ୍ଚିଥିଲା ସେଇଥିକ ପନିର ଖାଲି ଆଜି। ଲଙ୍କା କାଟିବା। ପନିର କଟା ସରିଲା, ଲଙ୍କା କାଟିବା। ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇକି କରିବା। ଚାଲନ୍ତୁ ସାଙ୍ଗମାନେ, ଯେହେତୁ ଏଇଟା ଶ୍ରାବଣ ମାସ, ଆମେ ପିଆଜ ଖାଉନୁ, ତ ପିଆଜ କଟାଯାଏନି। କେମିତି କ'ଣ ପନିର କରୁଛି ଦେଖିବା। ଗ୍ୟାସ୍ ଲାଗିଲା, କଡ଼େଇ ବସିଲା, କାଚି ଘାନି ସୋରିଷ ତେଲ। ଦେଖା ଦେଖାଇ ଆଳୁ। ବର୍ତ୍ତମାନ ପନିରକି ଭାଜିବା। କୁ ଲୁଣ ଦେଇକି ଥଣ୍ଡା ପାଣି ପକାଇବା। କ'ଣ ପାଇଁ ନା ପନିରଟା ଛଣା ହେଇଛି, ସଫ୍ଟ ରହିବା ପାଇଁ। ହେଇଛି। ଗାଜର କ୍ୟାପ୍ସିକମ୍କୁ ଆମେ ତେଲରେ ଛାଣିବା। ଚାଲିଛି। ହେଲା, ବର୍ତ୍ତମାନ ଷ୍ଟାର୍ଟ କରିବା ପନିର। ଜିରା ପକେଇଲେ, ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକେଇଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ପକାଇଲା ପରେ ପନିର ଗୁଡ଼ିକ କେମିତି ସଫ୍ଟ ହେଇଯାଇଛି, ଆଉ ଯେଉଁ ଛୋଟ ଛୋଟ ପନିର କଟା ହେଇଥିଲା ଟିକେ ଫୁଲିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପନିର ପକାଇବା। ମଟର ଛୁଇଁକି ଆମେ ପକାଇବା। ସ୍ୱାଦ ଅନୁସାରେ ଲୁଣ। ପନିର ହେଇଗଲା। ଶ୍ରାବଣ ମାସ ସ୍ପେଶାଲ। ସାଙ୍ଗମାନେ, ଏବେ ପନିର ରେଡ଼ି, ବିନା ପିଆଜରେ ପନିର, ଶ୍ରାବଣ ସ୍ପେଶାଲ।